ମହାମାୟାଙ୍କ ଆଗମନରେ ଉତ୍ସବ ମୁଖର ରାଉରକେଲା ସହର, କିନ୍ତୁ କୋଭିଡ କଟକଣା ଯୋଗୁଁ ସବୁ ଫିକା ପଡ଼ିଯାଇଛି। ରୀତିନୀତି ଅନୁସାରେ ପୂଜା ମଣ୍ଡପଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, କିନ୍ତୁ କଟକଣା ଯୋଗୁଁ ବିନା ଶ୍ରଦ୍ଧାଳୁରେ ଚାଲିଛି ପୂଜା। ଏପଟେ ରାଜଧାନୀର ବିଭିନ୍ନ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି, ତ ପରଦା ଫାଙ୍କ ଦେଇ କେବଳ ମାଙ୍କର ଦର୍ଶନ କରିବାର ଅବସର ଟିକେ ମିଳୁଛି। ମାଙ୍କୁ ସିଧାସଳଖ ଦର୍ଶନ କରିବା ପାଇଁ ମଧ୍ୟ ସୁଯୋଗ ନାହିଁ କରୋନା କଟକଣା ଭିତରେ। ଶହୀଦନଗର ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ଭୁବନେଶ୍ୱରରେ ଯେଉଁ ମଣ୍ଡପ ଗୁଡ଼ିକ ଥାଏ, ଯେମିତି ଝାରପଡ଼ା କଥା କୁହାଯାଉ କିମ୍ବା ରସୁଲଗଡ଼ କଥା କୁହାଯାଉ, ସେମିତି ଶହୀଦନଗର ଦୁର୍ଗାପୂଜା ମଣ୍ଡପର ମଧ୍ୟ ସ୍ୱତନ୍ତ୍ର ଆକର୍ଷଣ ଥାଏ। ଆଲୋକ ସଜ୍ଜା କଥା କୁହନ୍ତୁ, ଆଖି ଝଲସା ତୋରଣ କଥା କୁହନ୍ତୁ। ଗତ ବର୍ଷ ସବୁକିଛି ଫିକା କରିଥିଲା କରୋନା। ଆଶା ଥିଲା ଯେ ଏ ବର୍ଷ ଅନ୍ତତଃ ଉତ୍ସବ ପାଳନ କରାଯାଇପାରିବ ପାର୍ବଣ ଅବସରରେ, ତା ମଧ୍ୟ ଫିକା ପଡ଼ିଯାଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଉଛି ସତ, ମାଙ୍କର ଆରାଧନା କରାଯାଉଛି ସତ, କିନ୍ତୁ ପାର୍ବଣ ଯେଉଁ ଉତ୍ସବ ନେଇ ଆସେ, ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଆବେଗ ଆଣେ, ଗୋଟେ ମୌଜ କରିବାର ସମୟ, ସେ ଅବସର ଅନ୍ତତଃ ନାହିଁ। ତ କେମିତି ଦେଖାଯାଉଛି ପୂଜା ମଣ୍ଡପ ଗୁଡ଼ିକୁ?
ନିଶ୍ଚୟ ସଂଗ୍ରାମ, ଆପଣ ବାସ୍ତବ କଥା କହୁଛନ୍ତି କି ଭକ୍ତମାନେ ଚାହିଁ ବସିଥାନ୍ତି କେବେ ଆସିବ ଏଇ ଦୁର୍ଗାଷ୍ଟମୀ, କେତେବେଳେ ସେମାନେ ମାଙ୍କୁ ଦର୍ଶନ କରିବେ। ଏବେ ବିଧି ଅନୁଯାୟୀ, ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ହେଉଛି, କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା କି ଭକ୍ତମାନେ ଏଠି ମାଙ୍କୁ ସିଧାସଳଖ ଭାବରେ ଦର୍ଶନ କରିପାରୁନାହାନ୍ତି। ଫାଙ୍କରେ ଯୋଉଠି ଫାଙ୍କ ରହିଛି, ସେ ଫାଙ୍କ ଦେଇକି ଦର୍ଶନ କରୁଛନ୍ତି। ଭକ୍ତଙ୍କ ସହିତ କଥା ହେବା। ଆଜ୍ଞା, ଦର୍ଶନ ପୂର୍ବରୁ ଆପଣ ଭିତରୁ ଯାଉଥିଲେ, ଏଥର ପୂର୍ବ ବର୍ଷ ଗତ ବର୍ଷ ଭିତରେ କେତେ ତଫାତ?
ବହୁତ ଆଜ୍ଞା ଡିଫରେନ୍ସ ଅଛି। ଗତ ବର୍ଷ ବି ତ ଟିକେ ଯାହା ହେଲେ ବି ରିଲାକ୍ସେସନ୍ ମିଳିଥିଲା, ଆମେ ମାନେ ଦର୍ଶନ କରିଥିଲୁ। ଏ ବର୍ଷ ତ ପୁରା ହିଁ ଅବଶ୍ୟ କରୋନା ଦୃଷ୍ଟିରେ ଭଲ ହିଁ ହେଇଛି, କିଛି ଅସୁବିଧା ନାହିଁ। ଆମେ ଆସିଛୁ ଦିନ ଭରେ ଏମିତି ମାକୁ ଦେଖିଲେ ଯେମିତି ଦର୍ଶନ କଲୁ, ପୁରା ବନ୍ଦ ଅଛି, ଜାଣିନଥିଲୁ ପୁରା ବନ୍ଦ ପୂଜାରେ ଦର୍ଶନ, ବଟ୍ ତଥାପି କିଛି ଲୋକ ଅଛନ୍ତି ଯେଉଁଟାକି ପୂଜା ପାଠ ଦର୍ଶନ କରୁଛନ୍ତି, ଗୋଟେ ଦୁଇଟା ଯାହାର ଚିହ୍ନ।
ଯଦି ଆମେ ଦେଖିବା କି ଗୋଟେ ମା ଆଉ ପୁଅ ଭିତରେ ଯେମିତି ଗୋଟେ ଫାଟ ଭଳିଆ ଲାଗୁଛି କି ଯେମିତି ମଝିରୁ କିଏ ଗୋଟେ ବ୍ୟାରିକେଡ ଲାଗିଛି, ସେମିତି ଆପଣ ଅନୁଭବ କରୁଛନ୍ତି?
ଅନୁଭବ ତ ନିଶ୍ଚିନ୍ତ ଲାଗୁଛି, ଯେହେତୁ ସବୁ ବର୍ଷ ଭଳି ଦଶହରାଟା ଖୁସିର ମାହୋଲ ଥିଲା, ଏ ବର୍ଷ କରୋନା ଯୋଗୁଁ ବହୁତ ଦୁଃଖ ଲାଗୁଛି, ଯାଇକି ଧାଡ଼ିରେ ଦର୍ଶନ କରିବାକୁ ପଡ଼ୁଛି, କୋଭିଡ଼ କଟକଣା ନିୟମ ମାନିବାକୁ ପଡ଼ୁଛି, ବହୁତ ଦୁଃଖ ଲାଗୁଛି। ମା ପୁଅର ଦୂରତା ଯେମିତି ଦୂରେଇ ଯାଇଛି ସେଇଭଳି ଲାଗୁଛି, ଅନୁଭୂତି ହେଉଛି।
ନିଶ୍ଚୟ ସଂଗ୍ରାମ, ଆମେ ସିଧାସଳଖ ଚିତ୍ର ଦେଖୁଛୁ, ଦେଖୁଥିବେ ଭକ୍ତମାନେ ଏଇଠି ଫାଙ୍କ ଯୋଉ ଟିକେ ଯୋଉ ବ୍ୟାରିକେଡ ଭଳିଆ କରାଯାଇଛି, ସେ ବ୍ୟାରିକେଡର ଫାଙ୍କରେ ସେମାନେ ଦର୍ଶନ କରୁଛନ୍ତି, ମାଙ୍କୁ ଦର୍ଶନ କରିବା ସୁଯୋଗ। ଆଜ୍ଞା, ପୂର୍ବରୁ ମଣ୍ଡପକୁ ଯାଉଥିଲେ, ଏବେ ଫାଙ୍କାରେ ଦର୍ଶନ କରୁଛନ୍ତି, କଷ୍ଟ ଲାଗୁଛି କି ମାଙ୍କୁ ପୁରା ପାଖାପାଖି ଦେଖିବା?
କଷ୍ଟ ତ ଲାଗୁଛି। ଆଣିଥିଲୁ ପୂଜା କରିବାକୁ, କିଛି ପୂଜା କରି ହେଲା ନା, ଆଉ କ'ଣ କରିବୁ, ମନ ଦୁଃଖରେ ଫେରୁଛୁ। ଯାହା ପ୍ରସାଦ ମିଳିଲା ଟିକେ ପୂଜାର ଶଙ୍ଖା ଦେଉଛନ୍ତି, ସେଇଟା ନେଇକି ଯାଉଛୁ ଘରକୁ। ଆଉ ସେମିତି ଆସିଥିଲୁ, ମାଙ୍କୁ ଟିକେ ଦୁଃଖ ଜଣାଉଥିଲୁ, ଏମିତି ତ କିଛି କରିହେଉନି।
ଦୂରତା ବହୁତ ହେଇଗଲା, ଦର୍ଶନ କରିବାର ସୁଯୋଗ ମିଳିଲା।
କ'ଣ କରିବା, କୋଭିଡ଼ ନିୟମକୁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି ଗାଇଡ଼େନ୍ସ, ସେଇଟାକୁ ଆମକୁ ପାଳନ କରିବା ପାଇଁ ପ୍ରଥମ ତ ସେଇଟା ଦେଖିବା ପାଇଁ ପଡ଼ିବ। କୋଭିଡ଼ ଲାଇନ୍ରେ ଆମେ ପାଳନ ନ କରିବା ତାହେଲେ ଆମେ ହିଁ ହଇରାଣ ହେବା। ଯାହା ବି ଗଭର୍ଣ୍ଣମେଣ୍ଟର ରୁଲ୍ରେ ଆମେ
ନିଶ୍ଚୟ ଯେଭଳି ଭାବରେ ସଂଗ୍ରାମ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା, ଏକ ମିଶ୍ର ପ୍ରତିକ୍ରିୟା ଆସୁଛି କି କିଛି ଭକ୍ତ କହିବା କଥା କି ମାଙ୍କୁ ସିଧାସଳଖ ଭାବରେ ସେମାନେ ପାଖାପାଖି ଯାଇକି ଦର୍ଶନ କରିପାରେନି, ମନ ଉଣା କରୁଛନ୍ତି, କଷ୍ଟ ବି ଲାଗୁଛି। ଆଉ କିଛି ଭକ୍ତଙ୍କ କହିବା କଥା କି ସେମାନେ ସରକାରଙ୍କ ନିୟମକୁ ମାନିକି କରୁଛନ୍ତି, ଏବେ ଗାଇଡଲାଇନ ଯାହା ରହିଛି କଟକଣା ଭିତରେ ସେମାନେ ଦର୍ଶନ କରୁଛନ୍ତି, ୟା ହେବା ମଧ୍ୟ ଆବଶ୍ୟକତା ଥିଲା। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।